ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲୋପାମୁଦ୍ରା କ'ଣ କରୁଛନ୍ତି ନା ପିଆଜ କାଟୁଛନ୍ତି, କାରଣ ହେଉଛି ପକୁଡ଼ି ଖାଇବା ପାଇଁ। ତ ପକୁଡ଼ି ବନା ହେବ ଆମର, ମୁଁ ଖାଇବା ପାଇଁ ଜିଦି କଲି, ତ ସେଥିପାଇଁ ଲୋପାମୁଦ୍ରାଙ୍କୁ କଷ୍ଟ ହେଲେ ବି ଆଖିରୁ ଲୁହ ବୋହିଲେ ମଧ୍ୟ ସେ ହେଇ କାଟୁଛନ୍ତି, ଦେଖିପାରୁଥିବେ। ତ ବହୁତ ହି କଷ୍ଟ ହେଉଛି ତାଙ୍କୁ କାଟିବା ପାଇଁ, କାରଣ ଆଖିଟା ଜୋରରେ ପୋଡ଼ୁଛି, କିନ୍ତୁ ସେ ଚିଡ଼ଚିଡ଼ି ହେଉଛନ୍ତି, ତଥାପି ବି କାଟୁଛନ୍ତି। ଆଉ ବୋଉ ସେଠି ଠିଆ ହେଇ ହସୁଛନ୍ତି, କାରଣ ସେ ଯେମିତି ମୋ ଉପରେ ରାଗିକି ହେଉଛନ୍ତି, ତ ସେଥିଲାଗି ହସୁଛନ୍ତି ଅନେଇକି ବୋଉ। ଆଉ ଇଏ କିନ୍ତୁ କଷ୍ଟେ ମଷ୍ଟେ କାଟୁଛନ୍ତି ଆଉ ବାସ୍, ଆଉ କିଛି ବି ନାହିଁ। ତ ପିଆଜ କଟା ହେଇସାରିଲା ପରେ ତାପରେ କ'ଣ ହେବ ନା ପକୁଡ଼ିଟା ହେବ ଛଣା, ଆଉ ବେସନଟା ଗୋଳା ହେବ ନା। ତାପରେ ବେସନ ଗୋଳା ସରିଲା ପରେ ପିଆଜଟା ଗୋଳା ହେବ। ସେଇ ପିଆଜ କଟା ସରିଗଲା ବର୍ତ୍ତମାନ, ସରିଗଲା ପରେ ତାପରେ ବେସନରେ ଗୋଳା ହେବ। ତ ଫ୍ରେଣ୍ଡ, ସେଇ ଆମର ବେସନ ବର୍ତ୍ତମାନ ଗୋଳା ଚାଲିଲା ହେଇ।
ହଁ, ମୋ ଆଖି ପଡୁଛି।
ତ ଦେଖିପାରୁଥିବେ ଲୋପାମୁଦ୍ରାଙ୍କର ଆଖି ବହୁତ ଜୋରେ ପୋଡ଼ୁଛି, କାରଣ ପିଆଜ କାଟିକି। ତ ପିଆଜ ବହୁତ ସାରା କଟା ହେଲା ବୋଲି ଆଖିଟା ଜୋରେ ପୋଡ଼ୁଛି। ତ ଟିକେ ତ କଷ୍ଟ କରିବାକୁ ପଡ଼ିବ ନା ପକୁଡ଼ିର ମଜା ନେବା ପାଇଁ, ନହେଲେ କେମିତି ହେବ? ମୋତେ ପୁରା କେମିତି ରାଗିକି କୋଉ ରେଟ୍ରେ ଅନଉଛନ୍ତି ଦେଖିପାରୁଥିବେ। ତ ବର୍ତ୍ତମାନ ପକୁଡ଼ି ମାନେ ହେବା ପାଇଁ ବେସନ ଗୋଳା ଚାଲିଛି।
ଓହୋ,
ଆଉ ଟିକେ ପାଣି ଦରକାର କି?
ମୁଁ ଗୋଳଉଛି ନା ତମେ ଗୋଳଉଛ?
ନାଇଁ, ମୁଁ ସେ କଥା କହୁଛି।
କାଇଁ କହିବ?
ତ ଖାଲି ପିଆଜ ଦିଆହେଇଛି,
ଆଜି କେଇଟା ଅଛି ବାଇଗଣ?
ହଁ,
ଆଉ କିଛି ବି ଦିଆହେଇନି।
କେଇଟା ଅଛି?
ଟାଇମ୍।
ଗୋଟା ହେଇନି ଏଠି ବାସି ଗୋଟା।
ବେସନ, ପିଆଜ, ଲଙ୍କା, ଲୁଣ, ଆଉ କିଛି ପଡ଼ିନି। ସେୟାକୁ ପଡ଼ା ମିକ୍ସ କରାହେଉଛି। ତାପରେ ଖାଲି ଛାଣିବାଟା ବାକି ରହିଲା, ଆଉ ଛାଣିଲା ପରେ ଖାଇବାଟା ବାକି ରହିଲା। ଆଉ
ହଁ,
ଲୋପାମୁଦ୍ରା କିନ୍ତୁ ରାଗିକି ପୁରା ଚୁର, କାରଣ ମୁଁ କହିଲି ନା କରିବା ପାଇଁ, ସେ ରାଜି ନଥିଲେ କରିବା ପାଇଁ, ମୁଁ ବାଧ୍ୟ କଲାଠୁ କରିକି ଦେଲେ।
ତମେ ଗ୍ୟାସ୍ ପାଖରେ ବସିଲେ ଜାଣିଥାନ୍ତ।
ମୋତେ କହୁଛନ୍ତି ତମେ ଗ୍ୟାସ୍ ପାଖରେ ବସିଲେ ଜାଣିଥାନ୍ତ, ମୁଁ କଲେ ଆହୁରି ବଢ଼ିଆ କରିବି।
ଖାଇବି ଟାଇମ୍
ତ ବର୍ତ୍ତମାନ ଗୋଳା ସରିଗଲା,
ଏ ଦେଖ, କାହା ପାଖକୁ ଫୋନ କରିଦେଲେଣି ବୋଉ ଆମର।
ତାପରେ ଏବେ ଖାଲି ଛାଣିବା ବାକି ରହିଲା। ଆଉ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ କଲ୍ କରୁଛନ୍ତି ଜଟି ପାଖକୁ, କିନ୍ତୁ ତାଙ୍କୁ ତ ଚିହ୍ନି ଆସେନି, ସେ ମୋ ପାଖକୁ କଲ୍ କରିଦେଲେ ଭୁଲରେ। ତ ଫାଇନାଲି ହିଁ ଲଗେଇଲେ କେମିତି କ'ଣ।
କେତେ ଫୋନ ହେଲାନି
ମୋ ଫୋନ୍ ସିଆଡ଼େ ଅଛି।
ଏଇଟା ତାରି ଆସିବୁ ତ?
ତ ହେଇ କଲ୍ଟା ହେଇଛି।
ଆଉ କେତେବେଳେ ପଖାଳ ଖାଇବୁ ନା ତତଲା ଖାଇବୁ? ହଉ, ତତଲା ଦିଟା ଖାଇଦବୁ, ଥଣ୍ଡା ହବ।
ତ ଫ୍ରେଣ୍ଡସ୍, ଏବେ ତେଲଟା ହେଇ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ରିଫାଇଣ୍ଡ ଅଏଲ୍ ପୁରା।
ଜରଟା ଅଛି ଆଉ ଉଠି ପଳେଇବ ଦୌଡ଼ିକି।
ତେଲ ତାତିନି, ଜଷ୍ଟ ପଡ଼ିଲା। ତ ତେଲ ତାତିଲା ପରେ ପକୁଡ଼ି ଛଣା ହେବ। ଆଉ
ହଁ,
ଏଇଟା କ'ଣ
ତେଲ, ରିଫାଇନ ତେଲ ସେତିକି, ସେଇଟା ବି
ସୋରିଷ ତେଲ? ସେଇଟା
ଆଉ ସେ
ରିଫାଇନ।
କ'ଣ ଏମିତିଆ କଲର୍ ଅଲଗା?
କମିଯିବ,
ଏଇଟା ଛଣା ତେଲଟା।
କମିଯିବ।
ତ ଏଇଟା ହେଉଛି ଛଣା ତେଲ, ସେଇଟା ହେଉଛି ଅଛଣା ତେଲ। ତ ତାଙ୍କ ତେଲ ତାତିଲା ଭିତରେ ଆମେ ଦେଖି ଆସିବା ସେ ଘରେ ବାପା କ'ଣ କରୁଛନ୍ତି। ତ ଫ୍ରେଣ୍ଡ, ସେଠି ବାପା କ'ଣ କରୁଛନ୍ତି ଦେଖନ୍ତୁ ନା, ହାରମୋନିୟମ୍ ବଜାଉଛନ୍ତି। ଏଇ ତ ଟିକେ ପ୍ରାକ୍ଟିସ୍ କରୁଛନ୍ତି ହାରମୋନିୟମ୍। ତ ହାରମୋନିୟମ୍ ଟିକେ ପ୍ରାକ୍ଟିସ୍ କରିବା ତ ଜରୁରୀ ନା, ତ ସେଥିଲାଗି ସେ ପ୍ରାକ୍ଟିସ୍ କରିବା ପାଇଁ ବସିଯାଇଛନ୍ତି, ଦେଖିପାରୁଥିବେ। ସେଇଟା ଖୋଲା ହେଇଛି କାହିଁ? ଖୋଲା ହୁଏ କ'ଣ ସେଇଟା? ଖୋଲା ହୁଏ କ'ଣ? ତ ସେଇଟା ଟିକେ ଖୋଲା ହେଇଛି ସେଥିପାଇଁ ଯେ ସାଉଣ୍ଡ ଭଲ ଆସିବ ବୋଲି। ତ ଦେଖିପାରୁଥିବେ ସେ ବର୍ତ୍ତମାନ କେମିତି ପ୍ରାକ୍ଟିସ୍ କରୁଛନ୍ତି। ଯେତେବେଳେ ଖରାବେଳେ ହଉ ନହେଲେ ସକାଳ ହଉ, ଫ୍ରି ମିଳିଲେ ସେ ପ୍ରାକ୍ଟିସ୍ କରନ୍ତି ଟିକେ ଟିକେ। ତ ସେ ପ୍ରାକ୍ଟିସ୍ କରନ୍ତୁ, ଆମେ ଯିବା ଦେଖିବା ପକୁଡ଼ି ହେଲା କି ନାହିଁ। ତ ଫ୍ରେଣ୍ଡ, ସେଇ ଫାଇନାଲି ଆମ ତେଲ ତାତି ଯାଇଛି, ଆଉ ପକୁଡ଼ି ବି ପକେଇଲେ ହିଁ ଲୋପାମୁଦ୍ରା, ଦେଖିପାରୁଥିବେ।
ଆଉ ସେ କ'ଣ ତାର ସେ ଘରେ ଖାଇକି ସେ ଛୁଆ ମୁଁ ଘରେ ରୁଟି କରିଛି, ତରକାରୀ କରିଛି, ମାଟିଆ ତରକାରୀ ଗରମ କରିଛି, ମୋ ପରଟା ଖାଇଲି ସକାଳେ ଏଇ 10ଟା ବେଳକୁ।
ତ ଖାଲି ପିଆଜ ପକୁଡ଼ି, ମାନେ ପିଆଜ ସାଲ ସାଲ ହେଇଛି, ମାନେ ପିଆଜ ମୁଁ ଟିକେ ଭଲ ପାଏ, ତ ସେଥିଲାଗି ପିଆଜ ଅଧିକା ପଡ଼ିଛି। ତ ବର୍ତ୍ତମାନ ପକୁଡ଼ି ଗୁଡ଼ାକ ପଡ଼ିଲା। ତ ହେଇ ଆହୁରି ଏତେ ସାରା ରହିଲାଣି, ଥରେ କେତେ ତ ହେବନି କେବେ ବି, ତ ନିହାତି 2-3 ଥର ଲାଗିବ ନା?
ଆଉ କ'ଣ ଖାଇକି ଜାଣେ, ମୁଁ କହିଲି ରଖିଦ, ମୁଁ ଖାଇବ,
କେତେ ଥର ଲାଗିବ? କେତେ ଥରରେ ହେବ ଏଇଟା?
ଦିଥର ତିନିଥର ଭଳିଆ ହବ।
2 ଥର 3 ଥରରେ ହେବ ଯାଇ।
ଖାଇଦିଅ ପଛେ, ତମେ ଯାହା ଖାଇବ।
ଏଥର ତ ଟିକେ ତେଲ ବେଶୀ ତାତିଲା,
କିନ୍ତୁ ଖରା ଗରମ ପ୍ରବଳ, ସେଇଥିରେ ବି ଲୋପାମୁଦ୍ରା କଷ୍ଟରେ କରୁଛନ୍ତି, କାରଣ ମୁଁ ଟିକେ ଜିଦି କଲି ପକୁଡ଼ି ଖାଇବି ବୋଲି ନା, ସେଥିପାଇଁ ସେ କରୁଛନ୍ତି।
ଥଣ୍ଡା ହେଇଗଲା।
ତ ଥଣ୍ଡା ବି ତାଙ୍କୁ ହେଇଗଲା, ତ ନହେଲେ ଖାଇ ହେବନି ପଖାଳ ଲଗେଇ, ସେଥିଲାଗି ମୁଁ କହିଲି। ହେଇ ଛଣାଟା ଚାଲିଛି ବର୍ତ୍ତମାନ।
ତମ ସମୟ ବି ଆସିବ ଯେ ଯେମିତି ମତେ ହଇରାଣ କଲ ଏବେ, ମୁଁ ସେମିତି ଜିଦି କରିବି ଖାଇବାକୁ।
ମୋ ସମୟ କ'ଣ? ହଁ, ତ ମୋତେ କହୁଛନ୍ତି ଯେ ତୁମକୁ ବି ହଇରାଣ କରିବି ଜିଦି କରିକି,
ଯେତେବେଳେ ଯାହା ଇଚ୍ଛା ହବ କହିବି ମତେ ଖାଇବାକୁ ଦିଅ,
ଯେତେବେଳେ ଯାହା ଇଚ୍ଛା ହବ।
କହିବି ଖାଇବାକୁ ଦିଅ।
ଆଉ ମୁଁ ଦିଏନି।
ତମେ ଦିଅ। ମୁଁ କାଲି ରାତିରେ ସାଲେପୁର ଆସିଲା ବେଳେ କହିଲି ଆଇସ୍କ୍ରିମ୍ ଦିଅ ବୋଲି, ମତେ ଆଇସ୍କ୍ରିମ୍ ଦେଇଥିଲ।
ଆଜି ଖିଆ ହେଇଛି, ଆଜି ଖିଆ ସରିଲାଣି।
ପାଣି
ତ ଆଇସ୍କ୍ରିମ୍ ପାଇଁ ସବୁ ଯାହା ବି ସବୁ ଜିନିଷ ଦିଆହେବ, ଯଦି ଗୋଟେ ଜିନିଷ କ'ଣ ଊଣା ରହିଗଲା ସେଥିରେ ବି ଦୋଷ ହେଇଯିବ। ଦେଖିପାରୁଥିବେ କି ରେଟ୍ରେ ସେ ଦୋଷଟା ଦେଉଛନ୍ତି।
ତମେ ଆମକୁ ଆମେ ଖାଇବୁନି।
ମାନେ ଆଇସ୍କ୍ରିମ୍ କାଲି ଆଇଲା ବେଳକୁ ଟିକେ ପଳେଇ ଆସିଲି ମୁଁ, ତ ସେଥିଲାଗି ବି ଦୋଷ ଦିଆହେଲା।
କାହିଁକି ତମେ ପୁଣି ଖାଇଲ ନା 30 ଟଙ୍କା ବରା ତରକାରୀ ଖାଇଲ, ମୁଁ ଖାଇଛି।
ହଁ, ତମେ ତ ପୁଣି ମକା ଖାଇଲ ନା ନାଇଁ?
ମକା ଗୋଟେ ଖାଇଛି।
ଆଉ ଗୋଟେ ଖାଇଲନି, ମୁଁ ଯାଚିଛି ନା ନାଇଁ?
ମକା ତମେ ବରା ତରକାରୀ 30 ଟଙ୍କା ଖାଇବା ଜିନିଷ, ମକାଟା କଣ ଏତେ ଖାଇବା?
ଆଉ ଯାହା ବି ଟିକେ କ'ଣ ଉଣା ହେଇଗଲେ ଅସୁବିଧା, ସାଙ୍ଗେ ସାଙ୍ଗେ କହିଦେବି।
ମୁଁ ଯାଉଛି, ସିଏ ଶୋଇ ସାରିଲେ ମୁଁ ତୋ କତିକି ପଳେଇ ଆସିବି।
ମୁଁ କହିବା ପାଇଁ ରେଡି।
କହିବା ପାଇଁ ରେଡ଼ି ଖାଲି।
କହିଲି, ମୁଁ କହିଲି
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପକୁଡ଼ିଟା ବାସ୍ ମଝିଆ ମଝି ହେଲାଣି, ମାନେ ଆଉ ଅଧା ସମୟ ଲାଗିବ ହେଇଯିବା ପାଇଁ। ତ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ହେଇସାରିଲା ପରେ ଖାଇବା ଆଉ ଦେଖେଇବି ଆଉ, କାରଣ ସମୟ ଟିକେ ଲାଗିବ ନା। ତ ଫ୍ରେଣ୍ଡସ୍, ଏଇ ଆମର ପକୁଡ଼ି ଛଣା ଏବେ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ତ ଏତିକି ହେଲା ପକୁଡ଼ି। ଭାଇ ଆଳୁ ଚକଡ଼ୁଛନ୍ତି, ତ ଆଉ କିଛି ବି ଆଇଟମ୍ ହେଇନି ନା, କେବଳ ପଖାଳ ଆଳୁ ଚକଟା।
ଦେଲୁ ପୁଅ ସେଠୁ ପିଆଜଟା।
ନିଅ। ତ ପିଆଜ ଦେଖୁଥିବେ କଟା ହେଇଛି, ଆଗରୁ ଥୁଆ ହେଇଛି ପିଆଜ କଟା ହେଇ।
ଆଉ ଆଳୁ କଣ ସିଝିନି ଲୋ ବାଇଆଣୀ?
ସେ ଆଳୁକୁ
ଆଳୁ ପିଆଜ ଅଳ୍ପ ରଖ ମୋ ପାଇଁ,
5ଟା ହୁଇସିଲ
ହାଁ,
ଅଳ୍ପ ରଖୁନ ମୋ ପାଇଁ, ଅଧିକା ହେଇଗଲା ଆଉ ଟିକେ କାଟିଦିଅ,
ମାରିଛି ସେ।
କାହିଁକି ଅଳ୍ପ ରଖିବି?
ମୁଁ ଖାଇବିନି।
ଇଏ ବି ସମସ୍ତେ ଖାଇବ, ବାପା ତୁ।
ଓ ମୋ ପାଇଁ ବି ଚକଡ଼ୁଛ? ହଉ ଥାଉ, ପିଆଜ ଥାଉ, ପିଆଜ ଥାଉ।
ହଁ, ଦେଲୁ ବାଇଆଣୀ ସୋରିଷ ତେଲଟା।
ତ ଭାଇ ଇଏ ଆମର ପାମ୍ପଡ଼ ଛଣା ହେଉଛି, ପାମ୍ପଡ଼ ମାନେ ସାବୁ ପାମ୍ପଡ଼
ବୋଉ, ଏ ପାମ୍ପଡ଼ ଛାଣି ହଉନି ନା।
ହଉନି ଆଉ କାଢେ, ଆଉ ପକେଇବା ଦରକାର ନାହିଁ।
ନା।
ନପକା ମୁଁ ସେଠୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପକୁଡ଼ି ତ କମ୍ପ୍ଲିଟ୍ ହେଇଗଲା ଛଣା, ଆଉ ପଖାଳ ବି ତା ସାଙ୍ଗରେ ବଢ଼ା ହେଇଗଲା। ଆଉ ଲୋପାମୁଦ୍ରା ଏଠି କ'ଣ କରୁଛନ୍ତି ନା ଆଳୁଟା ଚକଡ଼ୁଛନ୍ତି। ତ ବହୁତ ଚକଡ଼ି ସାରିଥିଲେ, କିନ୍ତୁ ଲୋପାମୁଦ୍ରା ଆଉ ଟିକେ ଅଳ୍ପ ରହିଯାଇଥିଲା ତା ଦେହରେ କିଛି ପକାଇବା ପାଇଁ। ତ ଲୋପାମୁଦ୍ରା ତାକୁ ଭଲସେ ଆଳୁଟାକୁ ଚକଟୁଛନ୍ତି। ଆଉ ପଖାଳକୁ ପକୁଡ଼ି ଯେଉଁ ଜବରଦସ୍ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସିଏ ଯେମିତି ମୋତେ ଅନେଇଛନ୍ତି, ମୋତେ ସେମିତି ଲାଗୁଛି। ତ ମୁଁ ଡେରି ନକରି ଖାଇବା ପାଇଁ ବସିଗଲି। ଦେଖିପାରୁଥିବେ ଆଳୁ ଚକଡ଼ା ଆଉ ପକୁଡ଼ି ଉପରେ ଟିକେ ପିଆଜ ଛିଞ୍ଚି ଦେଇ ଆଉ ପଖାଳ ତା ସାଙ୍ଗରେ। ଆଉ ମୁଁ ଜଲ୍ଦି ଜଲ୍ଦି ଅପେକ୍ଷା ନକରି ଖାଇ ଚାଲିଲି ହିଁ। ତ କାରଣ ଭୋକ ଆଉ ସମ୍ଭାଳି ହେଲାନି ପକୁଡ଼ି ଦେଖି। ତ ପକୁଡ଼ିଟା ମୋର ଫେଭରାଇଟ୍, ତ ସେଥିପାଇଁ ମୁଁ ଅପେକ୍ଷା ନକରି ଖାଇଗଲି। ଆଉ ଲୋପାମୁଦ୍ରା କହୁଛନ୍ତି ଯେ ମୋତେ କାହିଁ ନ ଦେଇ ତୁମେ ଖାଇଦେଉଛ ବୋଲି, କିନ୍ତୁ ମୁଁ କିଛି ଶୁଣାଶୁଣି ନାହିଁ, ମୁଁ ମୋର ଖାଇବା ପାଇଁ ବସିଗଲି ବାସ୍, ଆଉ କାହା କଥା ଶୁଣିବାର ନାହିଁ, ଚୁପଚାପ ତଳକୁ ନେଇ ଖାଇଲି।
ଦେଖନ୍ତୁ ଆମ ଟୁଆଁ ଟୁଇଁ ଏବେ କ'ଣ କରୁଛନ୍ତି। ଏଇ ତ ଏଠି ବସିଛି ଟୁଆଁ ଆଉ ଟୁଇଁ ହିଁ ଭିତରେ ବସିଛି, ଅଣ୍ଡା ଉଷୁମ କରୁଛି। ତ ଦୁଇ ଜଣ ଯାକ ବସିକି ପୁରା ଏନ୍ଜୟ କରୁଛନ୍ତି। ଆଉ ହେଇ ଇଏ ଏକା ତ, ଆଉ ଇଏ ଏକା ତାର ଏକା ଏକା ଲଢ଼ୁଛି, ଏକା ରହିଛି। ତ ଏ ଦୁଇ ଜଣ ଘରେ ରହୁଛନ୍ତି କାହିଁକିନା ଛୋଟ ଛୋଟ ପଞ୍ଜୁରୀ ନା, ବିଲେଇ ପକେଇଦେବ ତ ଆଙ୍କୁ ଏକାଥରେ ଭୋଜନ କରିଦେବ, ତ ସେଥିପାଇଁକା ଏ ଦୁଇ ଜଣ ଯାକ ଘରେ ରହୁଛନ୍ତି। ଆଉ ତାଙ୍କ ପାଇଁ ବି ଏଠି ମୁଗ ବି ତିନ୍ତା ହେଇଛି, ସେମାନେ ଖାଇବେ। ତ ଗୋଟାଟା ବି ହେଇ ଗଜା ବି ହେଇଗଲାଣି। ତ ସେମାନେ ଟିକେ ମୁଗ ଖାଇବାକୁ ଭଲ ପାଆନ୍ତି ନା, ମୁଗ ଗହମ ସୋଲା, ତ ସେଥିପାଇଁ ମୁଗଟା ଟିକେ ବତୁରା ହେଇଛି ହେଇ। ଆଉ ଗହମ ବି ଥୁଆ ହେଇଛି, କିନ୍ତୁ ବତୁରା ହେଇନି, ବତୁରା ହବ।